ଭୁବନେଶ୍ୱରରେ ଇନଭେଷ୍ଟମେଣ୍ଟ ଅନବ୍ଲକଡ୍ କ୍ଲବ ପକ୍ଷରୁ ମନ୍ଥ ଏକ୍ସପ୍ରିୟା ଟ୍ରେଡ। ଏହି ଟ୍ରେଡ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏକାଧିକ ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଟ୍ରେଡରମାନଙ୍କୁ ଏକ ପ୍ରତିକୂଳ ପରିବେଶ ଯୋଗାଇ ଦେବା। ଆଜିକୁ 7 ମାସ ଧରି କାର୍ଯ୍ୟକ୍ରମ ଚାଲି ଆସୁଛି। ଗୋଟିଏ ଜାଗାରେ ଏକାଠି ବସି ଟ୍ରେଡିଂ କଲେ ଲାଭ ଅଧିକ ମିଳୁଛି ଓ ଆତ୍ମବିଶ୍ୱାସ ବଢୁଛି। ମାସ ଶେଷରେ ଇନଭେଷ୍ଟମେଣ୍ଟ ଅନବ୍ଲକଡ୍ କ୍ଲବ ସହ ଯୋଡ଼ି ହେଲେ ଲୋକଙ୍କୁ ଭଲ ଲାଭ ମିଳୁଥିବା କହିଛି କ୍ଲବ। ଏପରି କିଛି ନିଜ ଅଭିଜ୍ଞତା ବଖାଣିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକଡ୍ କ୍ଲବରେ ଯୋଗ ଦେଇଥିବା ଟ୍ରେଡରମାନେ। ଏଥିରେ ଛାତ୍ରଛାତ୍ରୀ ତଥା ଟ୍ରେଡରମାନେ ଭଲ ଲାଭବାନ ହେଉଛନ୍ତି ବୋଲି କହିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକଡ୍ କ୍ଲବର ନିର୍ଦ୍ଦେଶକ।
ତ ଅଲଗା ଟାଇମ୍ରେ ତ ସମସ୍ତେ ନିଜେ ଘରେ ବସିକି ସମସ୍ତେ ଟ୍ରେଡ଼ିଂ କରନ୍ତି, କିନ୍ତୁ ଆଜି ଗୋଟେ ଏକ୍ସପାୟାର ମିଟିଂ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଆରେଞ୍ଜ କରାଯାଇଛି, ଯେଉଁଥିରେ କି ସମସ୍ତେ ଏଠି ଆସିକି ଜଏନ୍ କରେଇଛନ୍ତି ଏବଂ ସମସ୍ତେ ଏଠି ଲାଭବାନ ହେଉଛନ୍ତି, ଯେଉଁଟାର ମଜା ଆମେ ସମସ୍ତେ ଏଠି ଉଠେଇବାକୁ ଚାହୁଁଛୁ।
हम एक महीना से यहाँ स्टूडेंट है, पढ़ रहे हैं, तो खुद से ट्रेडिंग सीखा है मैंने और 2 रुपया कमा रहे हैं अभी घर बैठे। इनकम अच्छा हो जाएगा इसमें। ये अच्छा है लाइन, ग्रोइंग लाइन है, ग्रोथ लाइन है और यंगस्टर, ओल्ड एज सब इसमें है। वर्किंग वुमेन है, हाउस वुमेन है, सब है। और लड़कियां जितना आएगी उतना अच्छा है, ग्रोथ होगा। वो घर बैठे भी कमा सकती है, क्योंकि हर लड़की निकल के नहीं जा सकती बाहर।
ଆଜିର ଏକ୍ସପାୟରି ସେସନ୍ ଟିକେ ନିଆରା ଅଛି, କାରଣ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି ଆଉ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବହୁତ ଗୁଡ଼ିଏ ସେକ୍ଟରରେ ଡିଫରେଣ୍ଟ ଟାଇପ୍ର ମୁଭମେଣ୍ଟ ଦେଖିବାକୁ ମିଳିଛି। ଲାଇକ୍ ଇନଫ୍ରାଷ୍ଟ୍ରକ୍ଚର ସେୟାର୍ସ ଗୁଡ଼ାକ ଅପ୍ ଯାଇଥିଲେ ନା ପ୍ରଫିଟ୍ ବୁକିଂ ଆସିଛି। ତ କେଉଁ ସେକ୍ଟର ଗୁଡ଼ାକ କରେଣ୍ଟଲି ଆଗକୁ ଯାଇପାରିବ, ତା ଉପରେ ଆମର ଆଜି ଡିସ୍କସନ୍ ଅଛି। ତ ଇକୋନୋମିର ଟୋଟାଲ୍ ଆନାଲିସିସ୍ ହେବ, ତ ସେକ୍ଟର ମାନେ ଲୋକମାନେ ଜାଣିପାରିବେ, ଆମ ଷ୍ଟୁଡେଣ୍ଟସ୍ ମାନେ କେଉଁ କେଉଁ ସେକ୍ଟର ଗୁଡ଼ା ଆଗକୁ ପରଫର୍ମ କରିବେ ଆଉ କେଉଁ ସେକ୍ଟରରେ ପ୍ରଫିଟ୍ ବୁକିଂ ହେଇପାରିବ। ଦ୍ୱିତୀୟତଃ ଇଣ୍ଟ୍ରାଡେ ଟ୍ରେଡ଼ିଂ ଆଜି ପ୍ରାକ୍ଟିସ୍ ରହିଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ାକ ଅଛନ୍ତି ଲାଷ୍ଟ 2 ମନ୍ଥସର, ସେମାନେ ଆସି ବସିଛନ୍ତି ୱିଥ୍ ଏକ୍ସପିରିଏନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ। ସେମାନେ ଆଜି ଶିଖୁଛନ୍ତି କି କେମିତି ଲସ୍କୁ ମିନିମାଇଜ୍ କରିବେ, ପ୍ରଫିଟାବିଲିଟି କେମିତି ରହିବେ।